ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆସନ୍ତୁ ଜାଣିବା ଏପରି କିଛି ଭଲ ଭଲ ଉପାୟ ଯାହାକି ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିଥାଏ। ତାହା ଧନଜନିତ ସମସ୍ୟା ହେଉ କିମ୍ବା ଶାରୀରିକ କୌଣସି ରୋଗଜନିତ ସମସ୍ୟା ହେଉ କିମ୍ବା ଗୃହର ଯେକୌଣସି ସମସ୍ୟା ପାଇଁ ଏହି କେତୋଟି ଉପାୟ ଆପଣ ଅବଶ୍ୟ କରନ୍ତୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବେ ଆସନ୍ତୁ ଉପାୟ ବିଷୟରେ ଜାଣିବା। ଯଦି ଗୃହରେ କୌଣସି ପ୍ରକାରର ଦୋଷ ରହୁଥାଏ, ତାହା ବାସ୍ତୁ ଦୋଷ ହେଉଥାଉ କିମ୍ବା କୌଣସି ବି ପ୍ରକାର ଦୋଷ ହେଇଥାଉ, ତେବେ ଗୋଟିଏ କାମ କରନ୍ତୁ। ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ ଏବଂ କଳା ରାଶିକୁ ଏକାଠି ଏକ କପଡ଼ାରେ ବାନ୍ଧି ଆପଣଙ୍କର ଗୃହରେ ଥିବା ପ୍ରତ୍ୟେକ ରୁମ୍ରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଗୃହର ସମସ୍ତ ପ୍ରକାର ନକାରାତ୍ମକ ଉର୍ଜା ସମାପ୍ତ ହୋଇଥାଏ। ଦେଖନ୍ତୁ, ଯଦି ଆପଣ ଘରକୁ ଝାଡ଼ୁଟିଏ କିଣିକରି ଆଣୁଛନ୍ତି, ତେବେ ତାକୁ କେବେ ବି ଶନିବାର ଦିନ କିଣିକରି ଆଣନ୍ତୁ ନାହିଁ ଏବଂ ଘରେ ଥିବା ଝାଡ଼ୁରେ ଭୁଲରେ ବି ଗୋଡ଼ ମାରନ୍ତୁ ନାହିଁ ବା ଗୋଡ଼ ବାଜିବାକୁ ଦିଅନ୍ତୁ ନାହିଁ। ତା ସହିତ ଘରର ଝାଡ଼ୁର କାମ ସରିବା ପରେ ତାହାକୁ ଘରର ପଶ୍ଚିମ ଦିଗରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତା ଛଡ଼ା ଆପଣ ସୁନାର କୌଣସି ଭୂଷଣ ବ୍ୟବହାର କରିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଧ୍ୟାନ ରଖନ୍ତୁ କି ସୁନାକୁ କେବେ ହେଲେ ବି ବାମ ହାତରେ ପିନ୍ଧନ୍ତୁ ନାହିଁ ଏବଂ ସୁନାର ବ୍ୟବହାର ସରିବା ପରେ ଯେଉଁଠାରେ ଆପଣ ସୁନାଟିକୁ ରଖୁଛନ୍ତି, ଲାଲ କିମ୍ବା ହଳଦିଆ କପଡ଼ାରେ ଗୋଡ଼ାଇ କରି ରଖନ୍ତୁ। ଏହା ଆପଣଙ୍କର ଧନଧାନ୍ୟରେ ବୃଦ୍ଧି କରାଇଥାଏ। କିଛି ଲୋକଙ୍କର ଅଭ୍ୟାସ ଥାଏ ଖାଇବା ସମୟରେ ହାତକୁ ଛାଟି ଛାଟି ଖାଇବା, କିନ୍ତୁ ଧ୍ୟାନ ରଖନ୍ତୁ କି କେବେ ବି ଖାଇବା ସମୟରେ ହାତର ପଛପଟକୁ ଚାଟିବେ ନାହିଁ। ଏପରି କରିବା ଦ୍ୱାରା ଦାରିଦ୍ରତା ବୃଦ୍ଧି ପାଇଥାଏ। ଯେବେ ଆପଣ ନଖ କାଟିଥାନ୍ତି, ତେବେ ନଖ କାଟିବା ସମୟରେ ଏହି କଥାରେ ଧ୍ୟାନ ରଖନ୍ତୁ କି କେବେ ବି ଘରର ଭିତରେ ନଖକୁ କାଟିବେ ନାହିଁ, ଘରର ବାରଣ୍ଡା କିମ୍ବା ବାହାରରେ ନଖ କାଟିବେ। ତା ସହିତ ଯଦି ଆପଣଙ୍କର ଧନଜନିତ ସମସ୍ୟା ଲାଗି ରହୁଛି, ଧନର ଅଭାବ ଦେଖାଦେଉଛି, ଯେତେ ରୋଜଗାର ପରେ ବି ଆପଣଙ୍କୁ ଅଣ୍ଟୁନାହିଁ, ତେବେ ଏହି ଗୋଟିଏ କାମ ଅବଶ୍ୟ କରନ୍ତୁ। ଗୋଟିଏ ଅଶ୍ୱତ୍ଥ ପତ୍ର ନିଅନ୍ତୁ ଏବଂ ତାକୁ ଗଙ୍ଗା ଜଳରେ ଧୋଇ କେଶରରେ ସେଥିରେ ଶ୍ରୀ ଲେଖନ୍ତୁ ଏବଂ ସେହି ପତ୍ରଟିକୁ ନିଜ ମନି ପର୍ସରେ କିମ୍ବା ନିଜର ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ପର୍ସରୁ କେବେ ବି ଟଙ୍କା ଖାଲି ହୋଇନଥାଏ। ତେବେ ଫ୍ରେଣ୍ଡସ୍, ଏହିସବୁ ଉପାୟ ଦ୍ୱାରା ଆପଣଙ୍କର ଧନ ସମ୍ପତ୍ତି ବୃଦ୍ଧି ପାଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।